Welcome friends, ମୁଁ ଆଜି ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍। ତ ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ମାସ ତଳେ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ସଙ୍ଗ ଆସିଥିଲା, ଯାହାର ନାମ ଥିଲା ଝିଅ ନୁହେଁ ତୁ କରୋନା ଭାଇରସ୍। ଏହି ଗୀତକୁ ଶିବ ଅଡ଼ିଓ ନାମକ ଏକ ସଂସ୍ଥା ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲା ଓ ଏହି ଗୀତକୁ ଗାଇଥିଲେ ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର। ୟୁଟ୍ୟୁବକୁ ଆସି ସାରିଲା ପରେ ଏ ଗୀତକୁ ବହୁତ ଲୋକ ତଥା ବଡ଼ ବଡ଼ ସଙ୍ଗୀତ ପ୍ରଯୋଜକମାନେ ବି ଏହି ଗୀତକୁ ବିରୋଧ କଲେ। ଏମିତିକି କିଛି ଲୋକ ହ୍ୟୁମାନ ସାଗରଙ୍କ ନାଁରେ କେସ୍ ମଧ୍ୟ ରେଜିଷ୍ଟର କଲେ। ଏଇଥିପାଇଁ କେସ୍ ରେଜିଷ୍ଟର ହେଲା ଯେ କେମିତି ହ୍ୟୁମାନ ସାଗର କରୋନା ଭାଇରସକୁ ଗୋଟେ ଝିଅ ସାଙ୍ଗରେ ତୁଳନା କରୁଛନ୍ତି। ମୁଁ ବି ଏଥିରେ ସହମତ ଅଛି, ଏହା ଯାହା କଲା ହ୍ୟୁମାନ ସାଗର ଠିକ୍ କରିନାହାନ୍ତି। କେମିତି ହ୍ୟୁମାନ ସାଗର ଗୋଟେ ଭଲ ସିଙ୍ଗର ହେଇକି ଏମିତି ଶସ୍ତା ଗୀତ ଗାଉଛନ୍ତି, ମୁଁ ସେୟା ବୁଝିପାରିଲିନି। ତ ମୁଁ ଏଥିରେ ତାଙ୍କ ବିରୋଧ ଅଛି। ଏତେ ମାତ୍ରାରେ ଲୋକେ ସେ ଗୀତକୁ ଓ ହ୍ୟୁମାନ ସାଗରକୁ ନିନ୍ଦା କଲେ ଯେ ହ୍ୟୁମାନ ସାଗର ଲୋକମାନଙ୍କୁ ଭୁଲ ମଧ୍ୟ ମାଗିଛନ୍ତି। ଆପଣମାନେ ଏ ଭଏସ୍ କ୍ଲିପ୍ ଶୁଣନ୍ତୁ।
ଯେ ମୋ ଘରେ ବି ଆଜ୍ଞା ମୋ ସ୍ତ୍ରୀ ଅଛନ୍ତି, ମୋ ମା ଅଛନ୍ତି, ମୋ ଶାଶୁ ଅଛନ୍ତି, ଝିଅ ଅଛି ମୋର। ମୁଁ ସମସ୍ତଙ୍କୁ ରେସପେକ୍ଟ କରେ। ଆଉ କେବେ ବି କାହା ଏଗେନଷ୍ଟରେ, କେଉଁ ନାରୀ ଏଗେନଷ୍ଟରେ ଏଇଟା କେବେ ବି ଆମେ କମେଣ୍ଟ କରିପାରିବୁନି। ମୁଁ ଗାଇବି ନାହିଁ ସେଇଭଳିଆ ଗୀତ। ମୁଁ ଫାଇନାଲି ମୁଁ ଏହା କହିବି ଆଜ୍ଞା ଯେ ଏଇଭଳିଆ ମହାମାରୀ ସମୟରେ କରୋନା ଭାଇରସକୁ ନେଇକି ଏତେ ଲୋକ କଷ୍ଟ ସହୁଛନ୍ତି, ଏତେ ହଇରାଣ ହେଉଛନ୍ତି, ଏଇଭଳିଆ ପରିସ୍ଥିତିରେ ଏଇ ଛୋଟ ଟପିକକୁ ନେଇକି ଏତେ ବଡ଼ ଭାଇରାଲ କରିବାଟା କେତେ ଦୂର ଯାଏ ଠିକ୍, ସେଟା ଆପଣ ସମସ୍ତେ କହିବେ। ଆଉ ମୁଁ ଜାଣିଛି ଆପଣ ଠିକ୍ ଡିସିଜନ୍ ନେବେ। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry.
ଏତେ ସବୁ ହେଲା ପରେ, ସେ ଗୀତ ୟୁଟ୍ୟୁବରୁ ଡିଲିଟ୍ ହୋଇସାରିଲା ପରେ ବି ଏବେ ସେ ଗୀତକୁ ନେଇ ହେଉଛି ରାଜନୀତି। ଆପଣମାନେ ଦେଖନ୍ତୁ, ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନ ଏ ଗୀତକୁ ନେଇ ଏବେ କରୁଛନ୍ତି ରାଜନୀତି। ମୁଁ ଜାଣିନାହିଁ ସେ ଯାହା କରୁଛନ୍ତି ଠିକ୍ ନା ଭୁଲ, କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଏଇ ଭଏସ୍ କ୍ଲିପ୍ଟିରୁ ଶୁଣନ୍ତୁ।
ବହୁତ ଏମିତି ବହୁତ ଗୀତ ହେଇଛି, କିନ୍ତୁ ସବୁବେଳେ ଚୁପ୍ ରହିଲେ ଏଇ ଗୀତ ବନିବା କେବେ ବନ୍ଦ ହଉନି। ଏଇଠି ହ୍ୟୁମାନ ସାଗର କଥା ଆହୁରି ଅଧିକ କଥା କହିବି ଏଥିପାଇଁ, କାରଣ ସିଏ ହେଉଛନ୍ତି ବିଜୁ ଜନତା ଦଳ ଜଣେ ରେସ୍ପେକ୍ଟେଡ ମେମ୍ବର। ଏଇଟା ଆମେ ଭୁଲିଯିବା କଥା ନୁହନ୍ତି। ତେଣୁ କେବଳ ନିଜକୁ ସିଙ୍ଗର ବୋଲି କହିଦେଇକି ଖସିଗଲେ ହବନି। You have to, ଆପଣଙ୍କୁ ଓନର୍ସ ନେବାକୁ ପଡ଼ିବ ଯେ ନାଇଁ, ମୁଁ ଗୋଟେ ବିଜୁ ଜନତା ଦଳର ମେମ୍ବର। ଆଉ ମୁଁ କହିଥିଲି ମଧ୍ୟ ଯେ ବିଜୁ ଜନତା ଦଳର ଆଦର୍ଶରେ, ନବୀନ ବାବୁଙ୍କ ଆଦର୍ଶରେ ମୁଁ ଆଜି ଦଳକୁ ଜଏନ୍ କରିଛି। ତ ଏଇଠି ପଚାରିବାକୁ ଚାହୁଁଛୁ ଯେ ସତରେ କ'ଣ ଭିତର କଥା ହଉଛି ଯେ ନବୀନ ବାବୁଙ୍କର ଇଏ ହଉଛି ଆଦର୍ଶ ଯେ ନାରୀମାନେ ହଉଛନ୍ତି ବିନାଶକାରୀ, ନାରୀମାନେ ହଉଛନ୍ତି ପ୍ରଳୟଙ୍କାରୀ, ସେଇମାନେ ହଉଛନ୍ତି କରୋନା ଭାଇରସ? ଯଦି ଇଏ ହଉଛି ସତ କଥା, ତାହେଲେ ଏତେ ପ୍ରହସନ କ'ଣ ପାଇଁ? କାହିଁ ସେ ଯୋଉ ମିଶନ ଶକ୍ତିର ଏତେ ବଡ ବଡ ହୋର୍ଡିଂ ଲଗାଯାଉଛି, ଏତେ ବଡ ଅଫିସ କରାଯାଉଛି, କ'ଣ ପାଇଁ ସେ ନାରୀକୁ ସମ୍ମାନ ଦଉଛନ୍ତି ବୋଲି ଦ୍ୱାହି ଦଉଛନ୍ତି? ଇଏ ସବୁ କ'ଣ ତାହେଲେ? କୋଉଟା ସତ, କୋଉଟା ମିଛ? ଯଦି
ଦେଖନ୍ତୁ ଆପଣମାନେ, ମୁଁ ଭାବୁଛି ହ୍ୟୁମାନ ସାଗର ଏ ଗୀତଟା ଗାଇକି ଭୁଲ କରୁଛନ୍ତି, ସେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରିଲେଣି। କିନ୍ତୁ ଏ ଗୀତକୁ ନେଇକି ରାଜନୀତି କରିବାଟା କେତେ ଦୂର ଠିକ୍, ସେଟା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଓ ଏହାର ଅରିଜିନାଲ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଏହା ୟୁଟ୍ୟୁବରେ ଅଛି, ଓଟିଭିର ଚ୍ୟାନେଲରେ। ପିଙ୍କି ପ୍ରଧାନ ଗୋଟେ ଗୀତ ଗାଇଛନ୍ତି, ସେଟା ହେଲା ଗୁଦୁଲୁ ଗୁଦୁଲୁ ଗୁମା। ତ ଯଦି ସେ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତ ତାଙ୍କର ସେଇ ଗୀତରେ ଏ ଯେଉଁ ଗୁଦୁଲୁ ଗୁଦୁଲୁ ଗୁମାର ଡ୍ୟାନ୍ସ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଏଇଠୁ ଦେଖନ୍ତୁ ସେ କେତେ ଦୂର ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ଗୀତରେ ଏମିତି ନାଚ ହେଉଛି। ଆଜ୍ଞା, ଏଠି ମୁଁ ହ୍ୟୁମାନ ସାଗରଙ୍କ ସପୋର୍ଟରେ ନାହିଁ କି ପିଙ୍କି ମ୍ୟାଡ଼ାମଙ୍କ ସପୋର୍ଟରେ ନାହିଁ। ଆପଣମାନେ କୁ କ'ଣ ଠିକ୍ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।